ବାବାରେ, ଇଏ ତ ମିନି ଯାତ୍ରା, ଆଉ ଯାତ୍ରା କ'ଣ ଦେଖିବ? ତ ଆଜି ଆକ୍ଚୁଆଲି ଗଣେଶ ପୂଜା, ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ପୂଜା। ତ ଏଇଠି ପିଲାମାନେ ସବୁ ଆମର ଗଣେଶ ମୂର୍ତ୍ତି ତିଆରି କରିଛନ୍ତି। ତ ଚାଲନ୍ତୁ ଆମେ ଆଜି ଯିବା ବଡ଼ମ୍ବା ଦେଖିବା, ବହୁତ ବଢ଼ିଆ ପ୍ରତିମୂର୍ତ୍ତି ମାନ ହେଇଥିବ ସେଇଠି। ଏକା ସାଙ୍ଗରେ 10-12ଟା ପ୍ରତିମୂର୍ତ୍ତି ଅଛି। ଚାଲନ୍ତୁ ପହଞ୍ଚିବା। ଫାଇନାଲି ଆମେ ଅଂଶୁ ପାଖରେ ଆସି ପହଞ୍ଚିଗଲୁ। ଏଇଠୁ ଆମେ ଯିବା ଦେଖିବା ବଡ଼ମ୍ବା ଟେନିସ୍ ପଡ଼ିଆରେ। ଟେନିସ୍ ପଡ଼ିଆରେ ବହୁତ ସାରା ଇଏ ହେଇଛି ବା, ପ୍ରବଳ ମୂର୍ତ୍ତି ହେଇଛି। ବୁଲିକି ଆସିବା ଗୋଟେ ରାଉଣ୍ଡ, ଚାଲ। ତ ଅଲମୋଷ୍ଟ ମୁଁ ବଡ଼ମ୍ବାରେ ପହଞ୍ଚିଗଲି। ଆଗରେ ପଡ଼ିଆ, ରାଇଟ୍ ସାଇଡ଼୍କୁ ଆମେ ଯିବା, ଦେଖିବା କେମିତି ମେଢ଼ ଆଉ କେତେଟା ମେଢ଼ ତିଆରି ହେଇଛି। ବାବାରେ, ଇଏ ତ ମିନି ଯାତ୍ରା, ଆଉ ଯାତ୍ରା କ'ଣ ଦେଖିବ? ବାବା, ଇଏ ତ ଯାତ୍ରା ହେଇଛି। ଏ ତ ଭାଇ, ଟୋଟାଲ ଚାରିପଟ ମେଢ଼, ମାନେ ଯାତ୍ରା ଯେମିତି ସେମିତି ପଡ଼ିଛି ଯାତ୍ରା। ହଉ ଠିକ ଅଛି, ଆମେ ଏଇଠି ରଖିଦେବା ଆଉ। ହଁ। ତ ଗାଡ଼ି ଆକ୍ଚୁଆଲି ଯାଇପାରିବନି, ଯେତିକି ଲୋକ ମାନେ ଓହ୍ଲେଇକି ବୁଲେଇବାକୁ ପଡ଼ିବ।
ମୂର୍ତ୍ତି, ଗଣେଶ ମେଢ଼, ଏତେ ମେଢ଼ କହିବା କଥା ନାହିଁ। ଏତେ ମେଢ଼, ଯାତ୍ରା, ମିନି ଯାତ୍ରା। ଲୋକ କହିବା କଥା ନାହିଁ, ଏତେ ଲୋକ ମାନେ ଦେଖିବା ପାଇଁ ଫାଷ୍ଟ ଆଜି ମୁଁ ଦେଖିଲି ଏତେ ଲୋକ ଏପଟେ। ଏମିତି ଯାତ୍ରା ବୋଧେ କଟକରେ ଫାଷ୍ଟ ହଉଥିବ ଓଡ଼ିଶାରେ।
ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହାପରେ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଆମେ ଭିଜିଟ୍ କରିବା। ସମ୍ବଲପୁରର ତ ଏବେ ଅଛେ, ଏହା ପରେ ପରେ ଆମେ ନେକ୍ସଟ କନ୍ଧମାଳ, ଦାରିଙ୍ଗବାଡ଼ି ସିରିଜ୍ ଆସିବ। ଏମିତି ଆମେ ଓଡ଼ିଶାର ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଭିଜିଟ୍ କରିବା। ଚାଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ଆପଣଙ୍କ ସହିତ ଆଉ ନୂଆ ପ୍ଲେସ୍ରେ, ନୂଆ ଜାଗାରେ। Thank you.